କେବେ ଡାକେ ନାଇଁ। ସେ ପଞ୍ଚାୟତ ଆଉଛେ କି ନି ଆବା ଯେ ଆଜ୍ଞା, ଆମେ କିଛି ଜାଣି ନାଇଁ ପାରବା।
ଭୋଟ ଦେଲା ବେଲେ ଆସୁଥିଲେ?
ଭୋଟ ଦେଲା ବେଲେ ସେ ଦିନକେ 10 ଥର ବି ଆବା, ମା ମାନେ ତମକେ ସବୁ କାମ କରିଦେମି, ଚାନ୍ଦି କରମି, ମହାକାଲି କରମି, କେତେ କଥା କହିକରି ସେ ଆମକେ ଫୁସଲେଇ କରି ଭୋଟଟା ନେଇଗଲା। ନେଇଗଲା ପରେ ଏଇଥିନି ଆମକେ ସେ ନଜର ତି ଦେଖା ବି ଦେବା ନାଇଁ।
ଏବେ କାଣା ଆପଣ ଦାବି କରବେ?
ଏବେ ଆମେ ରୋଡ ପଏଣ୍ଟକୁ ଟିକେ କରବାର ଅଛେ, ଆର୍ ସେ ଆମକେ ଟିକେ ନାଲି ଟିକେ ସେ କରିଦଉ, ସେତ୍କି ଆମକେ ସୁବିଧା ବାସ୍। ଆର୍ ବାକି
ଯଦି ନାଲି ଯଦି ନି ବନାଲେ କେନ୍ତା କରବେ?
ନାଲି ଯଦି ନି ବନାଲେ ବ୍ଲକ ଘେରା କରି ଯିମୁ ଆଜ୍ଞା ଆମେ।
ଆନ୍ଦୋଳନ କରିଯିବେ?
ଆନ୍ଦୋଳନ କରି ଯିମୁ, ହଁ।
କେତେ ଲୋକ ଆପଣଙ୍କର ପଡ଼ାରେ ରହସନ୍?
200।
200 ଲୋକ ପାଖାପାଖି। ଇନେ ଛୁଆ ପିଲାମାନେ କେନ୍ ଦିକେ ପଢି ଯାସନ୍?
ଆଜ୍ଞା, ବମୁଣ୍ଡା ଯାଉଛନ୍, କଣ୍ଟାବାଞ୍ଜି ଯାଉଛନ୍, ଗାଁକେ ବି ପଢି ଯାଉଛନ୍। ଯେ ଅସୁବିଧା ତ ହଉଛେ ଆଜ୍ଞା, ସାଇକେଲ ନେ ବି ଗଲେ ବି ଅସୁବିଧା ହଉଛେ, ଗାଡ଼ି ନେ ବି ଅସୁବିଧା ହଉଛେ। ଗାଁର ପିଲା ଛୁଆ ତ ଚାଲି କରି ଯିବେ ଆଜ୍ଞା, ସେ ଗାଁର ପିଲା ଛୁଆର ବି ତ କପଡ଼ା ମଇଲା ହଉଛେ ଆଜ୍ଞା। ସେ ଆଡ଼କେ ଗଲେ ମାଷ୍ଟର ପିଟା ମରା କରୁଛେ କି ତମର ମା ବାପା ଏନ୍ତା କାଦୋ ଚିକଲଟାକେ ପିନ୍ଧି କରି ତମେ ଛାଡ଼ି ଦଉଛ କା ବୋଲି କରି।
ନା ଭଲାସିନୀ ବାଗ, ଆମର ଗାଁର ନା ଗୋଇମୁଣ୍ଡ। ଆମେ ଯେତେବେଲେ ସ୍କୁଲ ଯାଉଛୁ ବଙ୍ଗୋମୁଣ୍ଡା, ସେନେ କାଦୁନେ ସାଇକେଲ ଚଲାଲେ ସାଇକେଲ ସ୍ଲିପ୍ ଖାଇ ଯାଉଛେ, ଆମେ ପଡ଼ି ଯାଉଛୁ। ଆର୍ ଲେଟ୍ ହେଲେ ସାର୍ ମାନେ ଗୋଲ ଦଉଛନ୍, କାଏଁ ଯେ ଜଲ୍ଦି ନି ବାହାରୁଛ ଘରନୁ।
ତ ଇ ରାସ୍ତାରେ ପେନ୍ କେତେ କେନ୍ତା ଆସୁଛେ ଏଇଟା?
କାଦୁଅ ସବୁବେଲେ ଇଆଡ଼େ ପଲେଇ ଆସୁଛେ, ଆରୁ କହିଲେ ବେଲେ ଖାଲି ଡମ୍ ମାନେ ଡମ୍ ମାନେ ବୋଲି ଝଗଡ଼ା କରୁଛନ୍। ଆରୁ ସେଥିର୍ ଲାଗି ଆମକେ ଇଟା ସୁବିଧା ହଉ, ରୋଡ ରାସ୍ତା ଟିକେ ଭଲ୍ ହଉ, ଆରୁ ନାଲି ବନଉ, ଆରୁ ସବୁବେଲେ ଇଟା ନଲ୍ ଚାଲୁ କରିଦେଲେ ପାଏନ୍ ସବୁବେଲେ ବୋହି ଆସୁବା, ଅସୁବିଧା ହେବା ଆମକେ, ଛୁଆ ପିଲାକେ ବି ଅସୁବିଧା ହେବା, ସବୁବେଲେ ମଇଲା ହଉଥିମୁ ଆରୁ।
ଏଇଟା ନାଲି କାଜେ କହୁଛ?
ନାଲି କାଜେ ମୁଇଁ କହୁଛି।
ତ ଏଇଟା କେନ୍ନୁ ପେନ୍ ଆସୁଛେ ଏଇଟା?
ଏଇଟା ଗାଁ ଖୁଲର ପାଣି ଆସୁଛେ ଆଜ୍ଞା, ତଲ ଆଡୁ ଉପର ଆଡୁ କାମ କରି କରି ଆସବା ଜାଗାତି ସେମାନେ ତଲ ଆଡୁ କାମ କରି କରି ଉପର ଆଡ଼କେ ଆମର ଗଣାପଡ଼ା ଆଡ଼େ ସେ ପାଣିକେ ବାହାର କରୁଛନ୍ତି।
ତ ଆପଣ କାଣା ନାଲି କାଜେ ଦାବି କରୁଛନ୍?
ହଁ, ନାଲି କାଜେ ଆମେ ଦାବି କରୁଛୁ ଆଜ୍ଞା। ହଁ।
ଏଇଟା କେବରୁ ଇ ପେନ୍ ଆସୁଛେ ଏଇଟା?
ଆଜ୍ଞା, ବହୁତ ଦିନ ହେଇଗଲାନ, ଆମେ କହି କହି ପଞ୍ଚାୟତ ଆଡ଼େ ବି କହିଛୁ ଆଜ୍ଞା, ରୋଡ ଗୋଟେ ବନୁ ଆମର ହରିଜନ ପଡ଼ା ଆଡ଼କେ ବୋଲି କରି କହି କହି ଆଜ୍ଞା ହାରିଗଲୁ ନା। ମିଟିଂ ଫିଟିଂ ଯେକୌଣସି ହେଲେ ବି ଆଜ୍ଞା ଆମର ପଡ଼ା ଲୋକେ ସେମାନେ କହୁଛନ୍ ନାଇଁ, ଯେତେ ଇଟା
କାମ ଧାମ ହେଲେ ବି।
କାମ ଧାମ ହେଲେ ବି ଆମକେ କହବାର ନାଇଁ ନା, ସେ ସରପଞ୍ଚ ବି ଆମକେ କେବେ କହେନି। ଆମେ କେତେ ଥର ତାହାକେ ଦାବି କରି କହି ଦେଖିଲୁ ନା ଆଜ୍ଞା। ଏବେ ବି ଥରେ ଦିନେ ଗୋଟେ ମିଟିଂ ହେଇଥିଲା ଯେ ତାହାକେ କହିଲୁ ଯେ ହଁ ହଁ ଖାଲି କରସି, କେବେ ସେ ଆସିକରି ସେ ପଞ୍ଚାୟତ।
ଏବେ ଆମେ ମୁରୀବାହାଲ ବ୍ଲକର ଗୋଇମୁଣ୍ଡ ପଞ୍ଚାୟତର ଗୋଇମୁଣ୍ଡ ଗାଁରେ ଅଛୁ ଏବଂ ଗୋଟେ ଦଲିତ ପରିବାର ସାହିରେ ଅଛୁ, ଯେନ୍ ସାହିର କଥା ମୁଇଁ ଆପଣମାନଙ୍କୁ ସିଧାସଳଖ ଦେଖାମି। ଏବେ ମୋର ସହଯୋଗୀ ଦେଖାମି। ଏଇଟା ପାଣି ଯାଉଛେ, ଯେନ୍ଟାକି ଅଳିଆ ଆବର୍ଜନା ପାଣି ଯାଉଛେ, ଯେନ୍ ପାଣି କି ସିଧାସଳଖ ସେହି ପଡ଼ାକେ ଆସୁଛେ, ସେ ସାହିକେ ଆସୁଛେ, ପୁରା ସେ ମୁର୍ସାରୁ ଆସୁଛେ, ଯେନ୍ଟାକି ଅଳିଆ ଆବର୍ଜନା ପାଣି ଆସୁଛେ। ଛୁଆ ପିଲା ପଢ଼ି ଯାଇ ନି ପାରବାର୍। ଛୁଆ ପିଲା ଯେତେବେଲେ ଯାଉଛନ୍, ସେ ଛୁଆ ପିଲାର ଗୋଡ଼େ ହାତେ ପଡ଼ୁଛେ, ଆଉ ଗୋଡ଼େ ହାତେ ପଡ଼ଲା ପରେ ମଇଲା ହଉଛେ, ଆର୍ ଅଳିଆ ଆବର୍ଜନା ପାଣି ଗୋଟେ ସାହିକେ ଆସୁଛେ। ଲୋକ ଆମର ସହିତ ଅଛନ୍, ଯେନ୍ଟାକି ଇ ପଡ଼ାର ଅଭିଯୋଗ ରହୁଛେ, ଇ ସାହିର ଅଭିଯୋଗ ରହୁଛେ ଯେ ଇନେ ଯେନ୍ ଅଳିଆ ଆବର୍ଜନା ପାଣି ଆସୁଛେ, ଖୋଲମ ଖୋଲା ଆସୁଛେ, ଗୋଟେ ନାଲି ଦରକାର ଅଛେ। ନାଲିରେ ପାଣି ଗଲେ ଗୋଟେ ପ୍ରକାର ସେମାନେ ମାନେ ସୁସ୍ଥ ବାତାବରଣ ରହିବେ ଏବଂ ସେମାନଙ୍କର ଜୀବନ ଜୀବିକା ଉପରେ କଥା ଅଛେ ଏବଂ ତାଙ୍କର ସୁସ୍ଥ ବାତାବରଣ ରହିଲା ପରେ ଛୁଆ ପିଲାମାନେ ସୁବିଧାରେ ଆନା ଜାନା କରିପାରବେ। ଆଉ ଛୁଆ ପିଲାମାନେ ଆମର ସାଙ୍ଗେ ବି ଅଛନ୍, ତାଙ୍କର ସାଙ୍ଗେ ଆମେ କଥା ହେମା ଯେ ଇ ରାସ୍ତା ଯେନ୍ ମୁଖ୍ୟ ରାସ୍ତାରୁ ଆସୁଛେ, ଯେ କାଣା ଅସୁବିଧା ହଉଛେ ଗୋ?
ମୋର୍ ନାଁ ଭଲାସିନୀ ବାଗ, ଆମର୍ ଗାଁର ନାଁ ଗୋଇମୁଣ୍ଡ। ଆମେ ଯେତେବେଲେ ସ୍କୁଲ ଯାଉଛୁ ବଙ୍ଗୋମୁଣ୍ଡା, ସେନେ କାଦୁନେ ସାଇକେଲ ଚଲାଲେ ସାଇକେଲ ସ୍ଲିପ୍ ଖାଇ ଯାଉଛେ, ଆମେ ପଡ଼ି ଯାଉଛୁ। ଆର୍ ଲେଟ୍ ହେଲେ ସାର୍ ମାନେ ଗୋଲ ଦଉଛନ୍, କାଏଁ ଯେ ଜଲ୍ଦି ନି ବାହାରୁଛ ଘରନୁ।
ତ ଇ ରାସ୍ତାରେ ପେନ୍ କେତେ କେନ୍ତା ଆସୁଛେ ଏଇଟା?
କାଦୁଅ ହେଇକରି ପୁରା ସବୁ ଆଡ଼ୁ ଆସୁଛେ।
ସବୁବେଲେ ଆସୁଛେ ପେନ୍?
ସବୁବେଲେ ଆସୁଛେ।
ତ କାଣା ସରକାରକେ ତମେ କହବ?
ଇଆଡ଼େ ଭଲ୍ ରାସ୍ତା ଗୋଟେ ହେଉ, ଏନ୍ତା ହେଲା ନାଲି।
ତାରପରେ ତମେ ସୁବିଧାରେ ପାଠ ପଢ଼ି ଯାଇ ପାରବ। ଛାତ୍ରଛାତ୍ରୀ ମାନେ ବି ପାଠ ପଢ଼ି ଯାଇ ନି ପାରବାର, ଯେନ୍ଟା କି ମଇଲା ହଉଛେ। ଆଉ ଲୋକଙ୍କର ଦାବି ରହୁଛେ ଗୋଟେ ନାଲି କରାଯାଉ। ଆଉ ଗାଁର ସବୁ ପେନ୍ ଯଦି, ମଇଲା ପେନ୍ ଯଦି ଇ ରାସ୍ତାରେ ଆସୁଥିବା, ଇ ସାହିରେ ଆସୁଥିବା, ଇ ଲୋକମାନେ ସେତି ବିଭିନ୍ନ ପ୍ରକାର ରୋଗାକ୍ରାନ୍ତ ହେବେ। ତ ଇତାର କାଜେ ସରକାର ବା ପ୍ରଶାସନ ତରଫରୁ, ବିଭାଗ ତରଫରୁ ଗୋଟେ ନାଲି ଦରକାର ଅଛି। ତ ଲୋକ ଅଭିଯୋଗ କରବାଟା ଏଇଟା ଅଛେ ଯେ ସରକାର ପରିବର୍ତ୍ତନ ହେଇଛେ, ପରିବର୍ତ୍ତନ ହିଁ ବିକାଶର କଥା କହୁଛେ। ତେବେ ଯେନ୍ ରାସ୍ତା ଗାଁରେ ବନୁଛେ, ସେ ରାସ୍ତା ଉଚ୍ଚା ହେଇଯାଇଥିବାରୁ ଇ ତଲ୍ ଆଡ଼େ ପାନି ଆସୁଛେ, ଲୋକ ଅନେକ ଅସୁବିଧାର ସମ୍ମୁଖୀନ ହଉଛନ୍। ଆଉ ବି ଲୋକ ଅଛନ୍। ଭାଇ, ଇ ଯେନ୍ ରାସ୍ତାରେ ପାଏନ୍ ଆସୁଛେ, କାଣା କଲେ ଭଲ୍ ହେବା?
ନାଲି ଗୋଟେ କଲେ ବହୁତ ସୁବିଧା ହେବା। ଯେନ୍କି ଆମେ ରାସ୍ତା ନୂଆ।
ଏଇଟା କମ୍ ପେନ୍ ମାରିଛେ, ଅଧିକ ପେନ୍ ଯଦି ମାରଲା ବେଲେ ଇଆଡ଼େ ସବୁ ପେନ୍ ପଲେଇ ଆବା।
ହଁ, ଘର ଘର ସମି ଯାଉଛି ପାନି। ତ ରାସ୍ତା ବହୁତ କାଦ ହଉଥିବାରୁ ଆମେ ଚାଲି ନି ପାରବା।
ତ କାଣା ଦାବି ରହବା କହ?
ଏନେ ଆମକେ ରାସ୍ତାରେ ନାଲି ଗୋଟେ କରିଦେଲେ ବହୁତ ସୁବିଧା ହେବା, ଆଉ ଏଇଟା ରାସ୍ତା ବନେଇଦେଲେ ବହୁତ ସୁବିଧା ହେବା।
ତେବେ ଗାଁ ଲୋକ ବା ସେହି ସାହିର ଲୋକ ଦାବି କରୁଛନ୍, ଯେନ୍ଟା କି ତାଙ୍କର ଅଧିକାର କଥା ଅଛେ, ଇ ଦଲିତ ପରିବାର ପ୍ରତି ସରକାର ଏବଂ ବିଭାଗ ଗୋଟେ ଡ୍ରେନ୍, ଗୋଟେ ନାଲି ଯଦି ବନାବା ତ ଲୋକ ଉପକୃତ ହେବେ ଏବଂ ଲୋକ ସୁସ୍ଥ ରହିବେ। ନିହେଲେ ଆଗାମୀ ଦିନରେ ଇମାନେ ନିହାତି ଭାବରେ ଆଇନ ଆଶ୍ରୟ ନେବେ ଏବଂ ସେହି ବିଭାଗର ଅଧିକାରୀ କାର୍ଯ୍ୟାଳୟକୁ ଯିବେ, କାର୍ଯ୍ୟାଳୟକୁ ଯାଇକରି ଫେର ଦାବି କରବେ। ଆର୍ ଯେତେ ଦିନ ପର୍ଯ୍ୟନ୍ତ ଇତାର ସମସ୍ୟାର ସମାଧାନ ନାଇଁ ହେବା, ନିଶ୍ଚିତ ଭାବରେ ମୋର ସମସ୍ୟା ଲାଗି ରହେବା। ଆର୍ ଯେତେ ଦିନ ପର୍ଯ୍ୟନ୍ତ ସମାଧାନ ହେବା, ସେତେ ଦିନ ପର୍ଯ୍ୟନ୍ତ ଆମେ ତାଙ୍କର ସାଙ୍ଗରେ ରହେମୁ। ଆର୍ ସମାଧାନ ହେଲେ ଆମେ ବିଭାଗକୁ ନିଶ୍ଚିତ ଭାବରେ ଆମେ ତାଙ୍କୁ ଧନ୍ୟବାଦ ଦେମୁ। ପରିଚୟ ଦେଇକରି କହନ୍, କାଣା ଅସୁବିଧା ହେଇছে କହନ୍।
ଗାଁ ଗୋଇମୁଣ୍ଡ ହେ। ମୋର୍ ନାଁ ହଉଛେ ଉର୍ମିଲା ତାଣ୍ଡି। ରୋଡ ପଏଣ୍ଟ କାମ ଚଲୁଛେ, ତ ସେଟା ପାଣି ତଲପଡ଼ା ଆଡ଼କେ ସବୁ ଡଳି ହଉଛେ, ଗଣାପଡ଼ା ଆଡ଼କେ। ତ ସେଥିର୍ଲାଗି ଟିକେ ନାଲି ନୁଲା ଟିକେ ଦରକାର ଅଛି ଆଜ୍ଞା। ଆମର ବେଶୀ ଅସୁବିଧା ହଉଛି, ଆମର ପିଲା ଛୁଆ ପାଠ ପଢ଼ି ଯାଇ ପାରୁଛନ୍ ନି ନା, ଘରୁ ଭଟାକେ ବି ବାହାରି ପାରୁଛୁ ନାହିଁ। ତ ସେଥିପାଇଁ ମୁଇଁ ରୋଡ ଲାଗି ଆପଣକେ କହୁଛି।
କେନା ତମର ନା କେନା ଗୋ?
ହେମବତୀ ବାଗ ମୋର୍ ନାଁ। ହେମବତୀ ବାଗ ମୋର୍ ନାଁ। ମୁଇଁ ଗୋଇମୁଡ଼ର ଗାଁ, ଗୋଇମୁଡ଼ ପଞ୍ଚାୟତ। ଆରୁ ରାସ୍ତା ବନୁଛେ ଆମର୍ ହରିଜନ ପଡ଼ାନେ, ବହୁତ ଅସୁବିଧା ହଉଛେ। ଆରୁ ପାଏନ୍ ସବୁବେଲେ ଇଆଡ଼େ ପଲେଇ ଆସୁଛେ। ଆରୁ କହିଲେ ବେଲେ ଖାଲି ଡମ୍ ମାନେ ଡମ୍ ମାନେ ବୋଲି ଝଗଡ଼ା କରୁଛନ୍। ଆରୁ ସେଥିର୍ ଲାଗି ଆମକେ ଇଟା ସୁବିଧା ହଉ, ରୋଡ ରାସ୍ତା ଟିକେ ଭଲ୍ ହଉ, ଆରୁ ନାଲି ବନଉ। ଆରୁ ସବୁବେଲେ ଇଟା ନଲ୍ ଚାଲୁ କରିଦେଲେ ପାଏନ୍ ସବୁବେଲେ ବୋହି ଆସୁବା, ଅସୁବିଧା ହେବା ଆମକେ, ଛୁଆ ପିଲାକେ ବି ଅସୁବିଧା ହେବା। ସବୁବେଲେ ମଇଲା ହଉଥିମୁ। ଆରୁ କେତେ କଥା ଅଛେ ଆଜ୍ଞା। ଆରୁ ଏନ୍ତା।
ଇ ଯେନ୍ ପେନ୍ ଆସୁଛେ ଯେ କାଣା ଅସୁବିଧା ହଉଛେ?
ପାଏନ୍ ଆସୁଛେ, ବହୁତ ଅସୁବିଧା। ଛୁଆମାନେ ସାଇକେଲ ନେ ପାଠ ପଢି ଗଲା ବେଲେ କେନ୍ ହିଟି ପଡୁଛେ, ବୁଢା ବୁଢୀ କେନ୍ ପଡି ଯାଉଛେ, ବହୁତ ଅସୁବିଧା ହଉଛେ। ଆର୍ ସବୁବେଲେ ଗୋଡ଼ ହାତ ମଇଲା ହଉଛେ। ଲୋକ ବାକ ଗୁଟେ ଆସିଲେ କହି ପକଉଛନ୍, ଡମ୍ ମାନେ ଏନ୍ତା ନାଇଁ କେ ଏନ୍ତା ସେନ୍ତା ବୋଲୁଛନ୍।
ଆପଣ କାଣା ଦାବି କରବେ?
ଆମକେ ଇ ରାସ୍ତା ବି ଟିକେ ଭଲ୍ ବନୁ, ଆରୁ ପାଏନ୍ ନାଲ ବି ଟିକେ ଭଲ୍ ବନି କରି ଆମକେ ସୁବିଧା କରିଦଉନ୍।
ଯଦି ସରକାର ଏବେ ପରିବର୍ତ୍ତନ ହେଇଛେ, ସରକାର ତ ନୂଆଟା ଆସିଛେ, ଲୋକର କାମ କର୍ମି ବୋଲଛେ, କିନ୍ତୁ ଇ ପ୍ରକାର କାମ ଯଦି ନି କଲେ କେନ୍ତା କରବେ?
କାମ ନି କଲେ ଦାବି କର୍ମୁ ଆଜ୍ଞା, ଦାବି କର୍ମୁ ସବୁ ଜାଗା ଯାଇକରି। ଯଦି ସରକାର ନି ଶୁନଲେ ବୋଲେ ଆର୍ କର୍ମା, ଆର୍ ସବୁ ଆଗକେ ଯିମା।
ସରପଞ୍ଚ କେନ୍ତା ନି କାମ କରବା?
ସରପଞ୍ଚ କେ ବି କହିନୁ ଆଜ୍ଞା ମିଟିଂ ନେ, ଇଟା ଆମର୍ ପଡ଼ାକେ କଂକ୍ରିଟ କରୁ, ଆମର୍ ହରିଜନ ପଡ଼ାର ଇଟା ଗାଧବାର୍ ପଞ୍ଚ ବନା ହ, ସୁବିଧା ହଉଛେ, ଆରୁ ଆମର୍ ଭାଗବତ ମନ୍ଦିର ବନା ହ, ସୁବିଧା ହଉଛେ ବୋଲେ ଆମର୍ କଥା ନାଇଁ ଶୁନବାର୍। ଖାଲି ଭୋଟ ନେଲା ବେଲେ ଆସୁଛନ୍, ଆରୁ ଭୋଟ ଦିଅ, ତମର୍ ପଡ଼ାନେ 200 300 ଲୋକ ଅଛ ବୋଲୁଛନ୍, ଭୋଟ ନେଲା ବେଲେ ନଉଛନ୍, ଆଉ ତାପରେ ନାଇଁ ଆସବାର୍ ନା।
ମୋର୍ ନାଁ ହଉଛେ ଧନସିଂ ବାଗ। ଆମର୍ ଗାଁଟା ହଉଛେ ଗୋଇମୁଣ୍ଡ। ହେଲେ ଆମର୍ ରାସ୍ତାଟା ଏବେ ଯେ ନୂଆ ରାସ୍ତା ବନୁଛେ, ଆଗରୁ ତ ପାଏନ୍ ଆସୁଥିଲା, ହେନ୍ତା କିଛି ନାଇଁ। ସବୁ ଜିନିଷ ସମାନ ଥିବା କେ ସମାନ ତ ରହି ନି ପାରେ। ସବୁ ତ ଡେଭଲପ୍ ହଉଛେ ଆଜିକାଲି, ନୂଆ କାମ ହଉଛେ, ନୂଆ ରାସ୍ତା ହଉଛେ, ସବୁ ସେନ୍ତା ଇଆଡ଼କେ ପାଏନ୍ ଟିକେ ନି ଆତା ବୋଲେ ଭଲ୍ ହେତା ବୋଲେ ଆମେ ଭାବୁଛୁଁ। ମଇଲା ଜବଡ଼ା ପାଏନ୍ ସବୁ ଯେତେ ବୋହି ଆଇବା ସବୁ ଆମେ ମାଡ଼ି ଖୁନ୍ଦି କରି ଦେବୀ ଦେବତା ପୂଜା କରୁଛୁଁ। ପୂଜା ପାଠ କଲେ ବି ସେନ୍ତା ମାଡ଼ି ମୁଡ଼ା କରି ଯାଉଛୁଁ, ହେଥିର୍ଲାଗି ଟିକେ ଖରାପ ହଉଛେ। ହେଥିର୍ଲାଗି ସବକେ ମୁଇଁ ରିକ୍ୱେଷ୍ଟ କରି କହୁଛେଁ, ହେଥିର୍ଲାଗି ଟିକେ ନାଲି ଫାଲି ହେଲେ କି ରୋଡ଼ ରାସ୍ତା ଟିକେ ଭଲ୍ କରି କଲେ ଭଲ୍ ହେବା ବୋଲି ମୁଇଁ ଭାବୁଛେଁ।
ଏଇଟା ଇ ରାସ୍ତାରେ କେବରୁ ପାଏନ୍ ଆସୁଛେ ଏଇଟା?
ପାଏନ୍ ତ ବହୁତ ଦିନୁ ଆସୁଛେ ଆଜ୍ଞା, ହେଲେ ଏବେ ଟିକେ ଯେନ୍ ନୂଆ ରାସ୍ତା ବନୁଛେ।
ପାଏନ୍ ତ ଯେନ୍ ଆଡ଼ୁ ବି ଆସବା।
ହଁ, ପାଏନ୍ ତ
କିନ୍ତୁ ପାଏନ୍ ଆସବା ସେ ତାର କାଜେ କାଣା ବ୍ୟବସ୍ଥା କରବାର?
ସେଥିର୍ଲାଗି ରୋଡ଼ ରାସ୍ତା ଟିକେ ଭଲ୍ ହେବା କଥା। ଆମରଟା ବି ଟିକେ କଂକ୍ରିଟ ଫଂକ୍ରିଟ ହେଲେ ଭଲ୍ ହେବା, କି ନାଲି ଫାଲି କରିଦେଲେ ଭଲ୍ ହେବା ବୋଲି ଆମେ ଭାବୁଛୁ।